ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ସେ ଧୈର୍ଯ୍ୟବାନ ଓ ସହନଶୀଳ ଅଟନ୍ତି ତଥା ମନୁଷ୍ୟକୁ ସୁଯୋଗ ଦିଅନ୍ତି। ପାପ ହେତୁ କେହି ଯେ ବିନଷ୍ଟ ନ ହୁଅନ୍ତୁ, ପୁଣି ସମସ୍ତେ ମନଫରଣ କରନ୍ତୁ, ଏହା ସେ ଇଚ୍ଛା କରନ୍ତି। ଯଦି ମନୁଷ୍ୟ ମନଫରଣ ନ କରେ, ତେବେ ସେ ଅନନ୍ତକାଳ ଯାଏ ବିନଷ୍ଟ ହେବ। ମନଫରଣ ନ କଲେ ମନୁଷ୍ୟ ଈଶ୍ୱରଙ୍କ ଅଧିକାରରେ ଅଂଶୀ ହୋଇପାରିବ ନାହିଁ। ମନୁଷ୍ୟ ଯେପରି ଈଶ୍ୱରଙ୍କ ସମ୍ମୁଖରେ ସର୍ବଦା ରହିପାରିବ, ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ନେଇ ଜଗତକୁ ଆସିଲେ। ପାପ ହେତୁ ଈଶ୍ୱରଙ୍କ ଏବଂ ମନୁଷ୍ୟ ମଧ୍ୟରେ ପୁନର୍ମିଳନ ହୋଇପାରିବ ନାହିଁ। ତେଣୁ ସେ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳିତ କରିବା ନିମନ୍ତେ ଆପଣାର ବହୁମୂଲ୍ୟ ରକ୍ତ କ୍ରୁଶ ଉପରେ ଢାଳିଦେଲେ। ପୁଣି ମନୁଷ୍ୟ ନିମନ୍ତେ ମୁକ୍ତିର ମାର୍ଗ ପ୍ରସ୍ତୁତ କଲେ। ପ୍ରିୟ ବନ୍ଧୁ, ବିଳମ୍ବ ନ କରି ପାପରୁ ମନଫରଣ କରନ୍ତୁ ଏବଂ ମୁକ୍ତିପ୍ରାପ୍ତ ହୁଅନ୍ତୁ। ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦରେ ଆମେ ଏହିପରି ପାଠ କରୁ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦୀର୍ଘ ସହିଷ୍ଣୁତାକୁ ବହୁମୂଲ୍ୟ ମାନି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କ ସହିତ ମିଳିତ ହେବା ନିମନ୍ତେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।